ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ବିଷୟବସ୍ତୁକୁ ଆଲୋଚନା କରିବି। ଆରେ ଅଳିଆ, ତୁମର ଭାବନା କ'ଣ ରହୁଛି?
ହଁ, ଭାବନା ବୋଇଲେ ଦେଖ ଆଜ୍ଞା, ଗୋଟେ କଥା ହିଁ ତମକୁ ପଚାରୁଛି।
ହଁ, ନା କ'ଣ?
ତମେ ତ ରାମାୟଣ ବିଷୟ ହିଁ ଗାଉଛ।
ଠିକ ଠିକ।
ଦେବାଦେବୀ ରହିଲେ ମନ୍ଦିର,
ଦେବାଦେବୀ ରହିଲେ ମନ୍ଦିର,
ମନୁଷ୍ୟ ରହିଲେ ଘର, ଗାଈ ରହିଲେ ଗୁହାଳ, ବାବାଜୀ ରହିଲେ ଆଶ୍ରମ, ଶିଶୁ ରହିଲେ ଚାଟଶାଳା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ହଁ, ହଁ।
ଏ ଯୋଉ ପର୍ଣ୍ଣ କୁଟୀର ମାନେ କ'ଣ? ସେଇଟା ପର୍ଣ୍ଣ କୁଟୀର କାହାକୁ କହନ୍ତି ମୁଁ ହିଁ ଜାଣିପାରୁନି।
ଓ ପର୍ଣ୍ଣକୁଟି କାହାକୁ କୁହାଯାଏ?
ହଁ
ଏ ସନ୍ଦେହ ବାର୍ତ୍ତା ତମ ଭିତରେ ରହିଛି।
ହଁ, ସବୁ କଥା ଜାଣିଛି, କିନ୍ତୁ ପର୍ଣ୍ଣକୁଟି କ'ଣ ମୁଁ ଜାଣିନାହିଁ। ଏଇ କଥାଟା କୁହ ତ।
ଆଚ୍ଛା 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 ଆଚ୍ଛା, ଠିକ ଅଛି ଅଳିଆ, ନିଶ୍ଚୟ ଆଲୋଚନା କରିବା।
ହଁ କୁହ।
ଆଚ୍ଛା ମହାପ୍ରଭୁ, ଆପଣଙ୍କର ସେବା ଅନୁଯୁକ୍ତ ଅନୁସାରେ ଆପଣଙ୍କର ବିଷୟବସ୍ତୁକୁ ଆଲୋଚନା କରିବେ।
ଦୂତ, ହଁ ହଁ,
ଆପଣଙ୍କର ସନ୍ଦେହ ରହିଛି କ'ଣ କୁହନ୍ତୁ ଆଜ୍ଞା।
ଦ୍ୱାରକ୍ଷକ, ଆଜି ଶୁଣ ଶୁଣ ଦୂତ ବର, ଶୁଣ ମୋ ଉତ୍ତର, ପର୍ଣ୍ଣ କୁଟୀର ବିଷୟ କହିବ ସଭାର।
ହଁ,
ଦୂତ, ଆରେ ଦେବା ଦେବତୀ ରହିଲେ କି ସେଇଟା ହେଲା ମନ୍ଦିର, ମନୁଷ୍ୟ ରହିଲେ ଗୃହ।
ଆଚ୍ଛା, ଠିକ ଠିକ ଠିକ। ଗୃହ, ହଁ,
ଦୂତ, ଆଉ ଯୋଉଟା କି ଶିଷ୍ୟ ମାନେ ପାଠ ପଢ଼ନ୍ତି ସେଇଟା ହେଲା ଚାଟଶାଳା।
ଠିକ ଅଛି।
ଆଉ ଏ ଯୋଉ ପର୍ଣ୍ଣ କୁଟୀର ବୋଲି କହୁଛନ୍ତି, ଆର ତଦନ୍ତ କ'ଣ? ସେ କୁଟୀରର କାହିଁକି ପର୍ଣ୍ଣ କୁଟୀର ହେଲା?
ଆଉ ପର୍ଣ୍ଣକୁଟି ମାନେ କ'ଣ? ମୋର ସଜ୍ଜନ ବନ୍ଧୁ, ହେ ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା, ଚୁପ୍।
ସ୍ଥାବର ଜଙ୍ଗମ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ସ୍ଥାବର ଜଙ୍ଗମ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ତତ୍ପଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଆକାଶପାତାଳ ମଧ୍ୟେ ଶ୍ରୀ ଗୋବିନ୍ଦ ବନ୍ଦେ, ବନ୍ଦେ ସଚରାଚର ଗୁରୁଭଟ୍ଟଂ ବନ୍ଦେ ବ୍ରାହ୍ମଣଂ ଗୁରୁଚ ବନ୍ଦେ, କଣ୍ଠେ ବନ୍ଦେ ସରସ୍ୱତୀ ଶ୍ରୀମଦ ଭାଗବତଂ ବନ୍ଦେ, ବନ୍ଦେ ନୀଳକନ୍ଦରବାସାୟ ପଶୁରାମପତି ନବଗ୍ରାହ୍ୟ ପିତୃଦେବାୟ ମାତୃଦେବାୟ ନମସ୍ତୁତେ। ହେ ସର୍ବଦେବାୟ ନମସ୍ତୁତେ। ହେ ନମସ୍କାର ଦର୍ଶକ ବନ୍ଧୁ। ଭକ୍ତ କହୁଛନ୍ତି ପ୍ରଭୁ, ଏ ଜନ ଜଗତ ମଧ୍ୟରୁ ତୁମେ ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ଯୋଉ ଲୀଳା ଖେଳା କରିଛ ପ୍ରଭୁ, ତୁମେ କାହାକୁ ଦାନ କରିଛ, କାହାକୁ ତୁମେ ତାରିଛ ବା କାହାକୁ ତୁମେ ମାରିଛ।
ହଁ, ଆଚ୍ଛା ଆଚ୍ଛା, ହଁ,
ସତ୍ୟ ଯୁଗରେ କ'ଣ କରିଥିଲା ଆଜ୍ଞା?
କଣ କଲେ?
ଆଚ୍ଛା, ଦାନ ନେବା ଛଳେ ବଳି କି ନାସିଲ, ବଳି ଦାନେ କର୍ଣ୍ଣ ସୁତକୁ ଦେଲା।
ହଉ,
ଆଇଏ ଦାନ ନେବା ଛଳେ ବଳି କି ନାସିଲ, ବଳି ଦାନେ କର୍ଣ୍ଣ ସୁତକୁ ଦେଲା।
ଆଚ୍ଛା,
ଆଏ ଦେଇ ଦେଇ ପଛେ ରାଜା ହରିଶ୍ଚନ୍ଦ୍ର ମଶାଣି ଦୁଆରେ ଭୂତ ଜଗିଲା।
ଗିଲା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ଏ
ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ପ୍ରଭୁ,
ହଁ,
ହଁ,
ସତ୍ୟ ଯୁଗରେ ବଳି ଦ୍ୱାରକୁ ଯାଇ ତୁମେ ଦାନ ମାଗିଥିଲ,
ଦାନ ମାଗିଥିଲ।
ଆଚ୍ଛା ଆଚ୍ଛା।
ସେଇ ଦାନରେ ଶାନ୍ତି ନହିଲା ନାହିଁ।
ଆଚ୍ଛା ଆଚ୍ଛା,
ନାହିଁ।
ଦ୍ୱାପର ଯୁଗରେ କର୍ଣ୍ଣ କେବଳ ବଳି ଦେଇଥିଲା ଆପଣଙ୍କର ତାର ନିଜସ୍ୱ ପୁତ୍ରକୁ ଦାନ ଦେଇ ଆପଣମାନଙ୍କୁ ସାନ୍ତ୍ୱନା କରିଥିଲେ।
ହଁ,
ହଁ ହଁ,
ତାପରେ କଣ କରିଥିଲ ପ୍ରଭୁ?
କଣ କଲେ?
କଣ?
ମହାପ୍ରଭୁ, ଆଏ କିସ ଦେଇଥିଲା ହେ ଗୁହକ ଶବର, ଫଳମୂଳ ଦେଇ ବନେ ପୂଜିଲା।
ହଁ,
ହଁ ହଁ,
ଆଚ୍ଛା,
ଆଏ କିସ ଦେଇଥିଲା ଗୁହକ ଶବର, ଫଳମୂଳ ଦେଇ ବନେ ପୂଜିଲା।
ହଉ,
ହଉ,
ଆକେ ଚାଖି ପଛେ ଖୁଆଇ ଶବରୀ, ଆଗ ଚାଖି ପଛେ ଖୁଆଇ ଶବରୀ, ସେ
ହଁ ହଁ
କଣ କଲେ?
ତ ଭାବଗ୍ରାହୀ ମନ ଭାବେ ମହିଳା।
ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ଏ
ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ମହାପ୍ରଭୁ, ତୁମେ ଭକ୍ତଙ୍କ ପ୍ରତି ସଦା ସର୍ବଦା ମନକୁ ଜଡ଼ିତ କରି ମନକୁ ବିକ୍ରି କରିଛ ବା କାହାର ମନକୁ ତମେ କିଣିଛ, କାହାର ମନକୁ ତମେ ଟାଣି ଦେଇଛ
ହଁ ହଁ ହଁ,
ଆଚ୍ଛା,
ନା? ତ୍ରେତୀୟା ଯୁଗରେ ଭକ୍ତ କେବଳ ମାତ୍ର ଥିଲେ
ଆଜ୍ଞା,
କଣ?
ଶବରଣୀ
ହଁ,
ହଁ ହଁ
ଆପଣଙ୍କ ପ୍ରତି ସମର୍ପିତ ହୋଇଯାଇଥିଲା।
ଆଚ୍ଛା ଆଚ୍ଛା,
ଆପଣ କ'ଣ କରିଥିଲେ? ଉଚିଷ୍ଟ ବୋଲି ବିଚାର ନ କରି ଶବରଣୀ ଉଚିଷ୍ଟ ଫଳକୁ ଆପଣଙ୍କୁ ଦାନ କରିଥିଲେ ମଧ୍ୟ ଭକ୍ତର ମନ କଥା ଜାଣି ଆପଣ ଶାନ୍ତିରେ ଗ୍ରହଣ କରିଥିଲ।
ନ କରି, ହଁ,
ହଁ,
ତେଣୁ ଭକ୍ତବତ୍ସଳ ନାମଟି ଆପଣଙ୍କର ଅଛି।
ଆଚ୍ଛା,
ଆଚ୍ଛା ଆଚ୍ଛା, କଣ?
ତାପରେ କ'ଣ କରିଥିଲ ପ୍ରଭୁ? ଆଏ ମହାଭାରତରେ ଭାରତ ଯୁଦ୍ଧରେ, ମହାଭାରତରେ ଭୀମସେନ ନିଜ ଶିରକୁ ଦେଲା।
ହଁ ହଁ ହଁ,
ଆଏ ଭାରତ ଯୁଦ୍ଧରେ କର ପ୍ରସାରିଲ, ଭୀମସେନ ନିଜ ସୁରକୁ ଦେଲା।
ଆଚ୍ଛା,
ମହାପ୍ରଭୁ, କଣ ତମେ କରିଛ?
ହଁ, କଣ?
କଣ?
ଅସ୍ଥି ଦେଇଥିଲେ ହେ ଦଧିଚି ମର୍ଷି, ଆଉ କେଉଁ ଦାନ ବାକି ରହିଲା?
ହଁ,
ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ଏ
ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ଆଏ ଏତେ ଦାନ ପାଇ ହେ ସନ୍ତୋଷ ନହିଲ, ସଖା ସୁଦାମାରେ ମନ ବଳିଲା।
ଆଚ୍ଛା,
ଓହୋ,
ଏତେ ଦାନ ପାଇ ସନ୍ତୋଷ ନହିଲ, ସଖା ସୁଦାମାରେ ମନ ବଳିଲା।
ହଇ,
ହଁ,
ପ୍ରଭୁ, ତୁମେ କଣ କରିଛ ପ୍ରଭୁ?
କଣ?
ଏତେ ଦାନ ପାଇ ସନ୍ତୋଷ ନହିଲ, ସଖା ସୁଦାମାରେ ଆଶା ବଳିଲା।
ହଉ,
ଖୁଦ ଭଜା ତାଙ୍କ ଛଡ଼ାଇ ଖାଇଲ, ଆହେ ରାଜସିଂହାସନ ତୁଚ୍ଛ ହୋଇଲା।
ଆହା,
ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ଏ
ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ହେ ପ୍ରଭୁ ଜଗତର ବନ୍ଧୁ ଜଗତନାଥ,
ହଁ
ଜଗନ୍ନାଥ,
ଆପଣଙ୍କ ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ନୀଳାଚଳରେ ବିରାଜମାନ କରିଛ।
ହଁ
ହଁ ହଁ
ଆଜି ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣତା କରି ପାତାଳପୁରରେ ଯାଇ ତୁମେ କେବଳ ବାସ କରି ବଳିଦ୍ୱାର ଦ୍ୱାରରେ ରହିଅଛ।
ହଁ ହଁ ହଁ,
ହଁ,
ଏଇଠି ଅଳିଆ, ତୁମର ପ୍ରଶ୍ନ କ'ଣ ଥିଲା?
ଓ ପର୍ଣ୍ଣ କୁଟୀର କାହାକୁ କହନ୍ତି କୁହ?
ପର୍ଣ୍ଣ କୁଟୀ କାହାକୁ କୁହାଯାଏ?
ଯାଏ।
ଆୟେ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ,
ଆଚ୍ଛା ଆଚ୍ଛା,
ଅଳିଆ କହିଲେ ଯାହା
ହଉ,
ସେହି କଥା ଏବେ ବୁଝାଇ କହିବି।
ହଁ ହଁ,
ଆଚ୍ଛା, ପୁରାଣ ମାଧ୍ୟମେ ତାହା ଯେ
ଭଲ ରହସ୍ୟ କଥା, ଭଲ ରହସ୍ୟ କଥା,
ଏହା ଶୁଣିବାକୁ ଲୋଡ଼ା ମଥା ଯେ
ଭଲ ରହସ୍ୟ କଥା।
ଏ
ଏହା ଶୁଣିବାକୁ ଲୋଡ଼ା ମଥାଏ, ଭଲ ରହସ୍ୟ କଥା। ଏହା ଶୁଣିବାକୁ ଲୋଡ଼ା ମଥାଏ, ଭଲ ରହସ୍ୟ କଥା।
ଅଳିଆ, ଆରେ ତମେ ପଚାରୁଛ, ଆରେ ପିଲାମାନେ ଯଦି ବିଦ୍ୟାଭ୍ୟାସ କରନ୍ତି,
ଓ। ହଁ। ହଁ,
ହଇ,
ଚାଟଶାଳୀ ବୋଲି ତାହାକୁ କହନ୍ତି, ଚାଟଶାଳ ବୋଲି ତାହାକୁ କହନ୍ତି।
ହଁ ହଁ, ନିଶ୍ଚୟ।
ଜନପ୍ରଜା ଯଦି ଗୃହରେ ରହନ୍ତି, ଗୃହଦ୍ୱାର ବୋଲି ତାଙ୍କୁ କହନ୍ତି।
ହଁ,
ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ବନକୁ ଗଲେ, ଯୋଉ ସ୍ଥାନ ରହିଲେ ପର୍ଣ୍ଣ କୁଟୀର କହିଲେ।
ଆହା, ହଁ ହଁ
ଏହି ରହସ୍ୟ କଥା, ଏହି ରହସ୍ୟ କଥା।
ଏହା ଶୁଣିବାକୁ ଲୋଡ଼ା ମଥାଏ ଭଲ ରହସ୍ୟ କଥା।
ଏ
ଏହା ଶୁଣିବାକୁ ଲୋଡ଼ା ମଥାଏ ଭଲ ରହସ୍ୟ କଥା। ଏହା ଶୁଣିବାକୁ ଲୋଡ଼ା ମଥାଏ ଭଲ ରହସ୍ୟ କଥା।
ଅଳିଆ, ତୁମେ ପଚାରିବାର ତାତ୍ପର୍ଯ୍ୟ, ଆରେ ଗୃହ କାହାକୁ କୁହାଯାଏ,
ହଁ। ହୁଁ, ମନୁଷ୍ୟ ରହିଲେ ଗୃହ,
ଗୁହାଳ କାହାକୁ କୁହାଯାଏ,
ଗାଈ ରହିଲେ ଗୁହାଳ,
ରାଜାମାନେ ଯୋଉଠି ରହୁଛନ୍ତି ତାକୁ କ'ଣ କୁହାଯାଏ?
ରାଜନଗର।
ଆଚ୍ଛା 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 ବାବୁରେ, ତମେ ପଚାରିବାର ତାତ୍ପର୍ଯ୍ୟ ହଉଛି ପର୍ଣ୍ଣକୁଟି କାହାକୁ କୁହାଯାଏ, ପର୍ଣ୍ଣକୁଟୀର ତାତ୍ପର୍ଯ୍ୟ କ'ଣ,
ଓ। ହୁଁ,
କଣ?
ଏ ବିଷୟ ଉପରେ ଆଲୋଚନା ହେବ।
ହଁ ହଁ।
ଅଳିଆ, ଆଜି ବାଲ୍ମୀକି ରାମାୟଣ ଯାହା ପ୍ରମାଣ ଦେଇଛନ୍ତି, ପ୍ରଭୁ ରାମଚନ୍ଦ୍ର ବାଳିକି ବଦ୍ଧ କରିଛନ୍ତି।
ଓ, କଣ?
ହଁ ହଁ,
ହଁ ହଁ ହଁ,
ବାଳି ବଦ୍ଧ ପରେ ସୁଗ୍ରୀବ ମହାରାଜାକୁ ରାଜଗାଦ୍ୟରେ ରାଜଗାଦିରେ ରାଜାଭିଷେକ କରି ପୁଣି ସୁଗ୍ରୀବଙ୍କୁ ଅନୁନୟ ବଚନ କହି ସୁଗ୍ରୀବ ନିକଟରୁ ସେ ମେଲାଣି ନେଉଛନ୍ତି।
ଆଜ୍ଞା, ହଁ, ଆଜ୍ଞା, ହଁ,
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା,
ଏ ସମୟେ ସୁଗ୍ରୀବ ଯେ କରକୁ ଯୋଡ଼ିଲେ, ଆହେ ମିତ୍ର କିଛି ଦିନ ରୁହନ୍ତୁ ବୋଇଲେ।
ହଉ,
ରୁହନ୍ତୁ ବୋଇଲେ,
ଆଚ୍ଛା
ବନକୁ ଆସିନ ବହୁ କଷ୍ଟ ଭୋଗ କଲ,
ଆଚ୍ଛା
ମିତ୍ର ଛଳେ ରାଜଗାଦି ମତେ ସମର୍ପିଲ।
ହେ ମତେ ସମର୍ପିଲା,
ଆହା କିଛି ଦିନ ଏ ପୁରରେ କର ଅବସାନ, ଆପଣଙ୍କ ସେବା କରି ହୋଇବି ମୁଁ ପୁଣ୍ୟ ହେ।
ଆଚ୍ଛା,
ହୋଇବି ମୋ ପୁଣ୍ୟ।
ଆଜ୍ଞା,
ଦୂତ,
ସୁଗ୍ରୀବ କହୁଛନ୍ତି, ହେ ମୈତ୍ର, ଆପଣ ସତ୍ୟ କରିଥିଲେ ବାଳିକି ବଦ୍ଧ କରି ମତେ ରାଜସିଂହାସନଟି ପ୍ରଦାନ କରିବି,
ଆଚ୍ଛା ଆଚ୍ଛା, ହଁ ହଁ,
ହଁ
ଆଚ୍ଛା ଆଚ୍ଛା,
ନିଜର ସ୍ତ୍ରୀ କି କେବଳ ପ୍ରଦାନ କରିବି।
କରିବ,
ହଁ ହଁ ହଁ,
ଆପଣଙ୍କର କଲ୍ୟାଣ ଯୋଗୁଁ,
ହଁ ହଁ,
ଆଜ୍ଞା,
ଆପଣଙ୍କର ସତ୍ୟ ଯୋଗୁଁ
ହଁ,
ଆଚ୍ଛା ଆଚ୍ଛା,
ମୋ ରାଜସିଂହାସନ ଭୋଗ କଲି, ନିଜର ହରାଇବା ପତ୍ନୀକି ମଧ୍ୟ ମୁଁ ପାଇଲି।
ହଁ ହଁ, ଠିକ,
ମାଇପକୁ ପାଇକିରି ଖୁସି ହେଇଗଲି।
ଏଇଠି ସୁଗ୍ରୀବ କହୁଛନ୍ତି, ପ୍ରଭୁ
ହଁ,
ଆଚ୍ଛା ଆଚ୍ଛା,
ନିଜର ସ୍ତ୍ରୀକୁ ସୁଖ ଭୋଗରେ କେବଳ ମାତ୍ର ପାଇଲି, ଆପଣଙ୍କର ସେବା ମୁଁ କିଛି କରିପାରିଲି ନାହିଁ।
ହୁଁ ହୁଁ, ନାହିଁ ନାହିଁ,
ଆପଣ 14 ବର୍ଷ ସତ୍ୟ କରି ବନକୁ ଆସିଛନ୍ତି,
ହଁ ହଁ,
ହଁ
12 ବର୍ଷ ବନସରେ ବୁଲି ଆପଣଙ୍କୁ ଶରୀର କେବଳ ମ୍ଳାନ ହେଇଛି, ଆପଣଙ୍କର ସେବା କରିପାରିନି ପ୍ରଭୁ।
ହଁ,
ମୋ ରାଜ୍ୟରେ କିଛି ଦିନ ଆପଣ ଅବସାନ କରନ୍ତୁ, ମୋ ରାଜ୍ୟ ପବିତ୍ରତା ହେବ, ଆପଣଙ୍କର ସେବା କଲେ ମୋତେ ମୁକ୍ତି ପଥ ମିଳିବ।
କରନ୍ତୁ, ହଁ, ମିଳିବ।
ପ୍ରଭୁ ରାମଚନ୍ଦ୍ର
ହଁ,
ଆଚ୍ଛା,
ସୁଗ୍ରୀବକୁ କହିଲେ,
କଣ?
ହଁ,
ହେ ମୈତ୍ର,
ଓହୋ,
ଆଚ୍ଛା,
ଆହେ ଶୁଣ ଆହେ ମୈତ୍ର, ଏବେ ମୋ ସତ୍ୟ ବଚନ।
ହଉ,
14 ବର୍ଷ ପିତୃ ସତ୍ୟ, 14 ବର୍ଷ ପିତୃ ସତ୍ୟ ପାଳିବି ମୋ ଧର୍ମ।
ଆଚ୍ଛା,
ମଥାରେ ସିନ୍ଦୁର ଚିତାଲା ସୁନ୍ଦରୀ, ମଥାରେ ସିନ୍ଦୁର ଚିତା, ବୁଢା ତତେ ସିନା ଛାଡି ପଳେଇଲା, ମୁଁ ପରା ତୋର ଘଇତା।
ଘଇତା ହେଲେ କିସ ହବ ରେ? ଏଙ୍କୁ ନାହିଁ କି ଚେଙ୍କୁ ନାହିଁ।
କି ଅଣ୍ଡା ହେଲା?
ହଁ, ତୁ ତ କେବେ ଘରେ ରହୁନୁ, ବାହାରେ ବାହାରେ ବୁଲୁ, ଖାଲି ଘଇତା ହେଇକି ଲାଭ କିସ? ଖାଲି ଘଇତା ଆଗା ତୁ ନାକୁ ଘଇତାରେ, କିଛି କାମକୁ ନାହିଁ।
ନାଙ୍କୁ ଘଇତା, ନାଙ୍କୁ ଘଇତା।
ହଇରେ ଅଳିଆ, ତୁ ସଦାବେଳେ ବାହାରି ବୁଲିବା ପିଲା, ତୁ ଅଳିଆ ଗଦାର ପିଲା, ତୁ କେତେବେଳେ ଗୃହ ଜଞ୍ଜାଳ ଜାଣିବୁ?
ହଁ ହଁ,
ମୂର୍ଖ ପିଲା, ମୁଁ ତୋ ଘଇତା। ଚୁପ୍ ବ।
ଓ ତମେ ସମସ୍ତଙ୍କର ଗୃହ ଜଞ୍ଜାଳ ଜାଣୁଛ?
ଆରେ ସମସ୍ତ ପରିବାରର ଗୃହ ଜଞ୍ଜାଳ ଯିଏ ଜାଣିବ ତାକୁ କୁହାଯାଏ ଘଇତା। ତୁ ମୂର୍ଖ କେବେ ହେବୁନୁ କି ହେଇପାରିବୁନୁ।
ଓ
ଅଳିଆ, କଳିଟାକୁ ବନ୍ଦ କର।
ଓ,
ଆରେ ଘଇତାର ଅର୍ଥ କ'ଣ ତୁ ଜାଣିଛୁ?
କଣ?
ଜାଣିନୁ।
ନାଇଁ ତ।
ଆରେ ସ୍ୱାମୀ ହେଇପାରିବୁ ବା ବର ହେଇପାରିବୁ, ମନେ ରଖିଥିବୁ।
ହଁ ହଁ, କଣ?
ଅଳିଆ, ତୁ ଯୋଉ ଭାଷା କହିଲୁ ଘ ଇ ତା, ଅର୍ଥ ତିନି ଗୋଟି ଅକ୍ଷର।
ଓ ହଁ, କଣ? ହଁ, ଘ ଇ ତା, କଣ ହେଲା?
ଅର୍ଥ କ'ଣ ଜାଣିଛୁ? ଘରେ ହେଉଛି ଘରଣୀ, ଘରେ ଘରଣୀ।
ହଁ ହଁ ହଁ, ଘରଣୀ।
ଘରଣୀ
ହଁ,
ଯୋଉଦିନ ଗୃହରେ ତୁ ଘରଣୀ କି ଧରିଲୁ, ଆରେ ଇ ଅର୍ଥ ଏ ଗୃହିଣୀ ନିକଟରେ ତୁ ଈର୍ଷା କର୍ମକୁ ସବୁ ଛାଡ଼ିବାକୁ କରିବ, ଗୃହ କର୍ମ କରିବାକୁ ପଡ଼ିବ।
ଓହୋ ହୋ, ଇ, ଓ ଈର୍ଷା କରିବାକୁ ହବନି ଆ ସହିତ।
ଆରେ କୁଆଡ଼େ ଗଲେ ତ ତାକୁ ସନ୍ଦେହ କରୁଛୁ, କୋଉ କାମ କଲେ ତ ତାକୁ ନାନା ପ୍ରକାର ଦ୍ୱନ୍ଦ୍ୱ କରୁଛୁ, ତୁ କେମିତି ତାର ଘଇ? ଅର୍ଥ ଈର୍ଷା ଛାଡ଼ିବାକୁ ପଡ଼ିବ।
ହଁ, ପଡ଼ିବ। ତା କଣ?
ତାର ଅର୍ଥ କ'ଣ ନେଇଛୁ? ଆରେ ଈର୍ଷା ଛାଡ଼ିଲେ କୁଟୁମ୍ବ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ତତ୍ପର ଭେଦ ପାଇପାରିବୁ ବା କହିପାରିବୁ ବା ଶିଖେଇ ପାରିବୁ।
ହଁ ହଁ ହଁ, ଓହୋ, ହଁ।
ଏ ତତ୍ତ୍ୱ ଯଦି ଗୃହକୁ ଶିଖେଇ ପାରିବୁ ନାହିଁ, ଗୃହିଣୀକି ଶିଖେଇ ପାରିବୁ ନାହିଁ, କେବେ ହେଲେ ମଧ୍ୟ ଘ ଇ ତା ହେଇପାରିବୁ ନାହିଁ।
ମାମୁଁ, ମୁଁ ତମ ପାଖରେ 2-4 ମାସ ରହିବି।
କ'ଣ କରିବୁ?
ଏ ଯୋଉ ଘଇତାର ତାତ୍ପର୍ଯ୍ୟ ଭଲ ବୁଝିବ, ଘରକୁ ଆଇଲେ ମୁଁ ଘଇତା ହେବି।
ଏ ଅଳିଆ, ହଉ ଅଳିଆ,
ତୁ କେବେ ରହିପାରିବୁନୁ ରେ।
ଓ ହଉ, ହଁ, ଯୋଉଠି ରଖିଲ ସେଇଠି।
କଥା ରହିଲା, ଶୁଣିଯା, ବିଷୟଟା ରହିଲା କୋଉଠି ଶୁଣି।
କଣ?
ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ଯେତେବେଳେ ଅନୁନୟ ବଚନ କହିଲେ, ସୁଗ୍ରୀବ କହୁଛନ୍ତି, ହେ ମୈତ୍ର, ମୁଁ ପିତୃସତ୍ୟ ପାଳନ କରି ଆସିଛି, 14 ବର୍ଷ ବନସ୍ତରେ ରହିବି,
ହଁ ହଁ, କଣ ରହିଲି?
ବା ମୋ ମା ସତ୍ୟ କରିଛନ୍ତି ବନରେ ଫଳମୂଳ ଖାଇବି, ବନସ୍ତରେ ରହିବି, କୌଣସି ଉଆସ ମଧ୍ୟରେ, କୌଣସି ଆଶ୍ରମ ମଧ୍ୟରେ, କୌଣସି ମୈତ୍ର ଗୃହରେ ରହିପାରିବି ନାହିଁ।
ହଁ ହଁ, ନାହିଁ।
ନାହିଁ।
ମୋର ପ୍ରଥମ ମୈତ୍ର ଥିଲେ କେବଳ ମାତ୍ର ଗୁହକ ଶବର।
ହଁ ହଁ ହଁ,
ଆରେ ବହୁତ ଅନୁନୟ ବଚନ କହିଲେ ମଧ୍ୟ ମୋର ପ୍ରଥମ ମୈତ୍ର ପାଖରେ ରହିପାରିଲି ନାହିଁ।
ନାହିଁ।
ହେ ମିତ୍ର, ମୋର ସତ୍ୟ ହେଉଛି, ସତ୍ୟ କରି କହୁଛି ମୈତ୍ର, ଶୁଣ ମୋ ବଚନ।
ଏ
ଆହେ ଦେଖୁଛ ତ ଚତୁର୍ମାସ୍ୟା, ଦେଖୁଛ ତ ଚତୁର୍ମାସ୍ୟା ହେଲା ଆଗମନ।
ଦିନ ଲୋ ସଙ୍ଗାତ, ସୋମବାର ଭଲ ଦିନ, ମନ୍ଦିରକୁ ଯିବା ପୁଅ ଝିଅ ପାଇଁ କରିବା ଲୋ ଦୀପ ଦାନ।
ତୁ ଦୀପଦାନ କଲେ କଣ ହବ ରେ? ଘରେ ତ କେବେ ଶାନ୍ତି ନାହିଁ। ତୋର ପିଲା ମୋର ପିଲା ତ ଆମ ପିଲାକୁ ପିଟୁଛି, ଆଉ ତୁ ଦୀପଦାନ କଲେ କି ଶାନ୍ତି ରେ?
ଏ କିସ ବେଇଲୁ ତୋର ପିଲା?
କିସ୍ ବେଇଲି? ତୋର ପିଲା ମୋର ପିଲା ଆମ ପିଲାକୁ ପିଟୁଛି ବେଇଲି ରେ।
ତାର ପିଲା ମୋର ପିଲା ଆମର ପିଲାକୁ ପିଟୁଛନ୍ତି ମାମୁଁ।
ହେଇ!
ମାମୁକୁ କିସ୍
ମୂର୍ଖ, ଏଇଟା କି ଭାଷା କହୁଛୁ ରେ?
ଅଳିଆ, ଆରେ ଏଟା କି ଭାଷା କହିଲୁଣି? ତାର ପିଲା ତୋର ପିଲା କଣ ରେ ମୂର୍ଖ?
ବେଲେ ମାମୁଁ, ତାର ପିଲା ଆମର, ତାର ପିଲା ମୋର ପିଲା ଆମର ପିଲାକୁ ପିଟୁଛନ୍ତି।
ତୋର।
ଘରେ ଶାନ୍ତି ଶୃଙ୍ଖଳା ନାହିଁ ବେରି ମୋର ମାଇକିନା କହୁଛି ନା, ଜାଣିପାରୁନୁ ମାମୁଁ?
ଅଳିଆ, ତୁ କି ଭାଷା କହିଲୁ ମତେ ବୁଝା ପଡୁନି ରେ ପୁଅ।
ମାମୁଁ, ମତେ କିଏ ଦଉନଥିଲା ବୋଇଲେ ମୋର ଅଳିଆ ବେଲିକିରି ନାଁ ଅଛି, ମତେ କିଏ ଦେଲାନି ମାଇକିନା ଖଣ୍ଡେ।
ହଁ, ତତେ କିଏ ଦଉନଥିଲେ? ହଁ ହଁ,
ମୋର ବଡ଼ ଭାଇ ବିବାହ ହେଲକୁରୁ ତାର ମାଇପୁଟାକୁ ଥୁଆ ଥୁଇ।
ହେ, ହେ, ଚଣ୍ଡାଳ, ବଡ ଭାଇ ହଉଛି, ବଡ ଭାଇର ସ୍ତ୍ରୀ ହଉଛି ଦେବୀ।
ହଁ, ଦେବୀ ହେଲେ ମତେ ଖାଇବାକୁ ଦେବା ପାଇଁ ତାକୁ ରଖିଲି ନା ଘରେ, ଅନାଥ ହେଇକିରି ପଳେଇଥାନ୍ତା।
ଆରେ ଅଳିଆ,
ତାକୁ ଯେତେବେଳେ ରଖିଲି କିଛି ଦିନ ଯାଇଛି ସିଏ ମରିଗଲା। ତାର ଗୋଟେ ପିଲାଟି ଥିଲା, ଝିଅଟା, ତାକୁ ସମ୍ଭାଳିଲି, 2 ବର୍ଷ ହେଇଛି। ଆର ଘଇତା ଛାଡ଼ିକିରି ପଳେଇଲା, ବୁଢ଼ାଟାକୁ ବାହା ହେଇଥିଲା, ଆର ଘଇତା ଛାଡ଼ି ପଳେଇଲା। ଆର ଗୋଟେ ପୁଅଟି 3 ବର୍ଷର ଥିଲା, ସିଏ ଧରି ଆସିଲା।
ଓହୋ,
ହେଲେ ତାର ପିଲା, ସେ ଭାଉଜର ପିଲା, ମୋର ପିଲା, ତାର ପିଲା ମୋର ପିଲା, ଆମର ଗୋଟେ ଛୁଆ ହେଇଛି, ତାକୁ ଦିଟା ଯାକ ମିଶି ମାରୁଛନ୍ତି।
ହଁ ହଁ ହଁ,
ଘରେ ସବୁବେଳେ ରେଚ କେଚ କେରମେରେ କେଟମେଟ ଚାଲିଛି।
ଏ ଅଳିଆ, ବଢିଆ ଚରିତ୍ରଟା କହିଲୁ।
ଓ ହୁଁ,
ତାକୁ କିଏ ନେବାକୁ ନଥିଲା, ତତେ କିଏ ଦେବାକୁ ନଥିଲା।
ଦେବାକୁ ନଥିଲା।
ହେଲେ ତୋ ଭାଉଜଙ୍କୁ ତୁ ଯେତେବେଳେ ଆଗ୍ରହ କଲୁ, ତା ଭାଇନା ଚାଲିଗଲା ପରେ ତା ପୁଅକୁ ତୁ ରଖିଛୁ, ତା ସ୍ୱାମୀ ବୁଢ଼ା ହେଇଗଲା ପରେ, ଅନ୍ତିମ ହେଇଗଲା ପରେ ତା ଗର୍ଭରୁ ଯିଏ ଜନ୍ମ ହେଇଛନ୍ତି ତା ସନ୍ତାନକୁ ମଧ୍ୟ ତୁ ପ୍ରତିପାଳିତ କରିଛୁ।
ହଁ, ଆଉ କଣ କରିବୁ, ପିଲାଟାକୁ ଧରି ଆଇଲା,
ହେଲେ ତାର ପିଲା ତୋର ପିଲା।
ଆମର ପିଲାକୁ ମାରୁଛି। ଆମର ଗୋଟେ ହେଇଛି ଏବେ 1.5 ବର୍ଷ ହବ।
ଓ ଅଳିଆ, ସୁନୁ ବାବୁ, କଥାଟା କୁଆଡ଼େ ଯାଉଛି ନା କଣ କହୁଛି?
ଓ ହୁଁ,
ତାର ପିଲା ତୋର ପିଲା ମୋର ପିଲା ମାରୁଛି।
ତାର ପିଲା ମୋର ପିଲା ଆମର ପିଲାକୁ ମାରୁଛନ୍ତି।
ହଉ ଅଳିଆ, ଆରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଓ ହୁଁ, ସହି।
ଯଦ୍ୟପି ତୁ ଜଣକୁ ଯଦ୍ୟପି କର୍ମ କରିବା ପାଇଁ ଦିନ ଯାପନ କରିବା ପାଇଁ ଯେତେବେଳେ ଆଗ୍ରହ କଲୁ,
ହଁ, ନହେଲେ ଚଳିପାରିବିନି, ଖାଇବାକୁ ପିଇବାକୁ କିଏ ଦବ?
ଏଇ ସମୟରେ ତୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଦୁଃଖ ସୁଖ ଆସିଲେ ମଧ୍ୟ ତୁ ସହି ସମ୍ଭାଳି ଚଳିବାକୁ ପଡ଼ିବ।
ଓ ସମ୍ଭାଳିବ।
ଅଳିଆ, କଥା ରହିଲା, କଥା ରହିଲା
ଓ ହଉ, ହଁ ହଁ,
ହଁ ଦୂତ, ହଁ,
ଆଜ୍ଞା, ଶୁଣିପାରୁଛ? ଆଚ୍ଛା ମା, ଶୁଣିପାରୁଛୁ?
ହଁ ହଁ ହଁ
ପ୍ରଭୁ ରାମଚନ୍ଦ୍ର କହିଲେ, ହେ ମୈତ୍ର,
ହଁ,
ଆଚ୍ଛା,
ମୁଁ ପିତୃସତ୍ୟ ପାଳନ କରିବାକୁ ଆସିଛି।
ଆସିଛି।
ଆପଣ ଯେତେ ଯାହା କହିଲେ ମଧ୍ୟ ଆପଣଙ୍କର ଗୃହ, ଆପଣଙ୍କର ନଗରରେ ମୁଁ ରହିପାରିବି ନାହିଁ।
ନାଇଁ ନାଇଁ,
ଦେଖ, ଚତୁର୍ମାସ୍ୟା ଆସି ପ୍ରବେଶ ହେଲାଣି।
ହଁ ହଁ,
ହଁ ହଁ,
ଭଗବାନ ହରିଶୟନ ନା ବଳିଦ୍ୱାରରେ ଶପଥ କରିଥିଲେ 4 ମାସ କେବଳ ମାତ୍ରକ ବଳିଦ୍ୱାରରେ ରହିବେ ହରିଶୟନ।
ହୁଁ, ହଁ
ଏ ଚତୁର୍ମାସ୍ୟା କାଳ, ଏ ଯୋଉ ବର୍ଷା ଋତୁରେ ମୁଁ ବନରେ କେବଳ କୁଟୀର ବାନ୍ଧି ରହିବି ପଛେ ଆପଣଙ୍କର ଉଆସରେ ମୁଁ ରହିପାରିବି ନାହିଁ।
ହଁ,
ନାହିଁ।
ସୁଗ୍ରୀବଙ୍କୁ ବୁଝାଇ ପ୍ରଭୁ ରାମଚନ୍ଦ୍ର ନଗରରୁ ବାହାର ଧୀରେ ଧୀରେ ହେଲେ। ଆୟ ଶୁଣିବଟି ସଭାଜନ ଦେଇନ ମନ କର୍ଣ୍ଣ,
ହଉ,
ପ୍ରଭୁ ରାମ ଚଳିଲେ ସହସ୍ର ନାମେ କବନ।
ଆଚ୍ଛା,
ଓହୋ,
ଆଏ ସହସ୍ର ବନରେ ଯାଇ ହେଲେ ପ୍ରବେଶ,
ହୋଇ,
ଲକ୍ଷ୍ମଣଙ୍କୁ ବୋଇଲେ ଶୁଣ ଭାଇ ରସ।
ହଁ ହଁ
ଆଚ୍ଛା ଆଚ୍ଛା,
ଆରେ ଚତୁର୍ମାସ୍ୟା ବର୍ଷା ଋତୁ ହେଲା ଆଗମନ,
ହଇ,
ଇଏ ବନସ୍ତ ମଧ୍ୟରେ ଆମ୍ଭେ କାଟିବା ଦିନ।
ଆଚ୍ଛା ଆଚ୍ଛା,
ହଁ,
ମିତ୍ରଙ୍କର ନିକଟବର୍ତ୍ତୀ ବନସ୍ତ ଏହି ସହସ୍ରବଣ ବୋଲି ବନ ନାମ ଯେ ତାହିଁ।
ହଇ,
ହଉ ବା,
ଆଚ୍ଛା ଆଚ୍ଛା,
ଦେଖୁଛ ମର୍କଟ ମାନଙ୍କ ଗହଳ ଚହଳ, ଶୁଭୁ ଅଛି ରେ ଭାଇ ହୋଇ ବାଠୁଳ।
ଆହା ଆହା,
ଠିକ,
ଏଇ ସ୍ଥାନେ ରହିଲେ ମୋର ମୈତ୍ର ତହିଁ, ଦୁଃଖ ସୁଖକୁ ବୁଝି ପାରିବେ ରହି।
ଆଚ୍ଛା ଆଚ୍ଛା,
ହଁ, ଓ ହଁ ହଁ
ଅଳିଆ, ଶୁଣିପାରୁଛୁ? ଲକ୍ଷ୍ମଣଙ୍କୁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାବୁରେ ଲକ୍ଷ୍ମଣ,
ହଁ,
ହଁ ହଁ,
ହେ ମୈତ୍ର ସୁଗ୍ରୀବ, ତୁମେ କେବଳ ନଗ୍ରରେ ଥାଅ।
ଆଚ୍ଛା ଆଚ୍ଛା, ହଁ।
ବାବୁରେ ଲକ୍ଷ୍ମଣ, ଆମେ ବନସ୍ତକୁ ଯିବା, ବନସ୍ତରେ କେବଳ ଦିନ ଯାପନ କରିବା।
ହଁ,
କରିବା।
କରିବା।
ଧୀରେ ଧୀରେ ପ୍ରଭୁ ରାମଚନ୍ଦ୍ର ବନକୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା,
ହଁ ହଁ
ନା ସେ ବନର ପ୍ରଥମ ବନକୁ ଯେତେବେଳେ ଗଲେ,
ଆଜ୍ଞା,
ହଁ,
ସେ ବନର ନାମ ହେଉଛି ସଶ୍ରବଣ ବନ।
ଆଚ୍ଛା ଆଚ୍ଛା,
ବନର ନାମଟା କ'ଣ?
ସଶ୍ରବନ।
ସଶ୍ରବଣ।
ହଁ,
ବନର ନାମ ହେଉଛି ଶ୍ରବଣ ବନ।
ଶ୍ରବଣ ବନ।
ଏଇଠି ପ୍ରଭୁ ରାମଚନ୍ଦ୍ର
ଓ
ହଁ ହଁ,
ସେଇ ବନସ୍ତକୁ ଦେଖି ଜୁଇ, ଜାଇ, ମଲ୍ଲି, ମାଳତୀ, ଟଗର ପ୍ରତ୍ୟେକ ପୁଷ୍ପକୁ ଦେଖିଲେ।
ହଁ
ଆଚ୍ଛା ଆଚ୍ଛା
ଆରେ ବର୍ଷା ଋତୁ, ବର୍ଷାର ଆଗମନ, ଘନ ଛନ ଛନ ହୋଇ ଦେଖାଯାଉଛି।
ହଁ, ଆହା,
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଚାହିଁ ମଧୁର ବଚନ କହୁଛନ୍ତି। ନା କ'ଣ ବୋଲି କହୁଛନ୍ତି?
କଣ ବୋଲି?
ଲକ୍ଷ୍ମଣକୁ ଚାହିଁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାବୁରେ,
ହଁ
ଆଚ୍ଛା,
ଏଇ ବନସ୍ତରେ ରହିବା ପାଇଁ ମୋର ମନଟି କେବଳ ଆକୁଳତା ହେଉଛି।
ହଁ ହଁ,
ହଁ ହଁ,
ବନର ଶୋଭା ଦେଖି ମୋ ମନ କେବଳ ବିହ୍ୱଳିତ ହେଉଛି।
ଆଚ୍ଛା,
ହଉଛି।
ବୁଝିଲ?
ହଁ
ଆଏ ଶୁଣିବଟି ସଭାଜନ, ଶ୍ରୀରାମ ବଚନ ଶୁଣି ଲକ୍ଷ୍ମଣ, ଶୁଣି ଲକ୍ଷ୍ମଣ ହେ ଛନ ଛନ ହେଲେ ମନ।
ହଁ
ଆଚ୍ଛା,
ଆଚ୍ଛା, ଲକ୍ଷ୍ମଣ କହନ୍ତି ତହିଁ, ଆହେ ଲକ୍ଷ୍ମଣ କହନ୍ତି ତହିଁ, ଆହେ ପ୍ରଭୁ ଶୁଣ ବଚନ ନେ, ବଚନ ତହିଁ ହେ କହିବି ହେ ରଘୁ ସାହିଁ। ଏଇଠି ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କୁ କର ଯୋଡ଼ିଲେ,
ହଁ,
ହଁ
କର ଯୋଡ଼ି।
ବୋଲେ ପ୍ରଭୁ, ଏଇ ବନସ୍ତରେ ଯଦି ନିବାସ କରିବା,
ଆଜ୍ଞା,
ଆଚ୍ଛା,
ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ବହୁତ ମାରାତ୍ମକ ବସ୍ତୁ ଅଛନ୍ତି।
ହଁ ହଁ,
ହଁ ହଁ ହଁ,
ଆଚ୍ଛା,
ଏଇ ସ୍ଥାନରେ ରହିଲେ ଆମେ ଆନନ୍ଦ ଉପଭୋଗ କରିପାରିବା ନାହିଁ।
ନାହିଁ।
ନାହିଁ,
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, କ'ଣ ବୋଲି?
ହଁ ହଁ, କଣ ବୋଲି ଲକ୍ଷ୍ମଣ କହିଲେ?
ଲକ୍ଷ୍ମଣକୁ କହୁଛନ୍ତି, ବାବୁରେ ଲକ୍ଷ୍ମଣ, ଏ ବନର ଶୋଭା ଦେଖିଲେ
ହଁ ହଁ,
ହଁ,
ମୋ ମନଟି କେବଳ ଉଚ୍ଚାଟନ ହେଉଛି।
ଆଚ୍ଛା,
ଆଚ୍ଛା,
ଏ ବନରେ ରହିଲେ ସୀତାମାତାଙ୍କର ଦୁଃଖଟି ମୋର ପାର ହେଇଯିବ।
ଆହା,
ହୋଇଯିବ।
ନା କ'ଣ କଲେ?
କଣ?
କଣ କଲେ?
ଦେଖ ଏ ବନରେ ସୁମନା ସ୍ନେହର ଭାଇ, ମନ ମୋର ହୁଏ ସୁମନା। ଆହା ଫୁଟି ଅଛି ଜୁଇ ଯାଇ, ଆରେ ଭାଇ, ଫୁଟି ଅଛି ଜୁଇ ଯାଇ, କେତକୀ ମରୁଆ ସହି, ଫୁଟି ଅଛି ଜୁ। ଆହା ଚହଟି ପଡୁଛି ବାସନା ରେ ଛୁରୀ ଅନା, ଦେଖ ଭାଇ ବନ ଶୋଭନା। ଆହା ପକ୍ଷୀଙ୍କର କୋଳାହଳ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ମନ ସାନ୍ତ୍ୱନା କରିବା ପାଇଁ କହିଲେ,
ହଁ
ଆଚ୍ଛା ଆଚ୍ଛା, ହଁ ହଁ,
ଭାଇ, ପୁଷ୍ପମାନଙ୍କର ସୁଗନ୍ଧ,
ହଁ,
ସୁଗନ୍ଧ,
ଜୁଇ ଜାଇ ମଲ୍ଲି ମାଳତୀଙ୍କର ଏ ଯୋଉ ପୁଷ୍ପ ଚୟନ କରିବା ପାଇଁ ଭ୍ରମଣ ମାନଙ୍କର ଆନନ୍ଦର ମନ
ହଁ,
ମନ,
ଆଚ୍ଛା ଆଚ୍ଛା,
ବା ପଶୁ ପକ୍ଷୀ ମାନଙ୍କର କୋଲାହଳ ଶବ୍ଦ,
ଠିକ,
ହଁ
ମଧୁରର ଗାନ ଶୁଣି ମୋ ମନରେ ଏହି ଚତୁର୍ମାସ୍ୟା ସମୟରେ ମନରେ ସୀତାମାତା ପାଇଁ ଦୁଃଖ ମୋର ଆସିବ ନାହିଁ, ଏହି ବନସ୍ତରେ ହିଁ ରହିବା।
ହଁ ହଁ, ନାହିଁ, ଆଚ୍ଛା ଆଚ୍ଛା,
ସେଇ ସମୟରେ ପ୍ରଭୁ ଲକ୍ଷ୍ମଣ ମହାପ୍ରଭୁ ପ୍ରଭୁଙ୍କୁ ନିବେଦନ ବଚନ ପୂର୍ବକ ଗୋଟିଏ ବଚନ କହିଲେ।
ହଁ ହଁ, କଣ ବୋଲି କହିଲେ?
ନା କଣ ବୋଲି? ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
କଣ ବୋଲି?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ବୋଇଲେ ପ୍ରଭୁ ଶୁଣ, ବୋଇଲେ ହେ ପ୍ରଭୁ ଶୁଣ, କର ମୁଁ ଯୋଡ଼ଇ ହେ,
କରମ ଯୋଡ଼ଇ। ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହେ ଘନ ଆଚ୍ଛାଦନ ହୋଇ, ଘନ ଆଚ୍ଛାଦନ ହୋଇ କରିବେ ବର୍ଷଣ। ଆହା ମାଲ୍ୟବନ୍ତ ଗିରି ପାଶେ, ମାଲ୍ୟବନ୍ତ ଗିରି ପାଶେ ଚଳିବା ତ କ୍ଷଣ ହେ, ଚଳିବା ତ କ୍ଷଣ। ପ୍ରଭୁ ରାମଚନ୍ଦ୍ର ବନକୁ ଦେଖି ଆନନ୍ଦ ମନ କଲା ସମୟରେ
ହଁ ହଁ
ସମୟରେ
ଲକ୍ଷ୍ମଣ ମହାପ୍ରଭୁ କହୁଛନ୍ତି,
କଣ ବୋଲି ଲକ୍ଷ୍ମଣ କହିଲେ?
ଏହି ସ୍ଥାନରେ ବହୁତ ହିଂସ୍ରିକ ଜନ୍ତୁ ଅଛନ୍ତି,
ହଁ ହଁ, ମାନେ ହିଂସ୍ର ଜନ୍ତୁ ଦୁଷ୍ଟ ଜନ୍ତୁ ମାନେ ଅଛନ୍ତି।
ଏହି ସ୍ଥାନରେ ରହିବା ଗୋଟିଏ ଆମ ପାଇଁ ବୋଲି ବିପଦପୂର୍ଣ୍ଣ।
ହଁ,
ହଁ ହଁ,
ପ୍ରଭୁ
ଓ
ଆଚ୍ଛା ଆଚ୍ଛା,
ନିକଟରେ ଦେଖାଯାଉଛି ମାଲ୍ୟବନ୍ତ।
ମାଲ୍ୟବନ୍ତ,
ଏଇ ମାଲ୍ୟବନ୍ତ ଗିରି ନିକଟକୁ ଯାଇ ଆମେ ନିବାସ କରିବା ପ୍ରଭୁ।
ଆଚ୍ଛା ଆଚ୍ଛା, ଗୋଟିଏ କୁଟୀର ତିଆର କରିବା।
ସେଇ ସ୍ଥାନରେ
ହଁ ହଁ,
ହଁ,
ଆମେ ଚତୁର୍ମାସ୍ୟା କେବଳ ମାତ୍ର ଯାପନ କରିବା।
କରିବା।
ଆଚ୍ଛା ଆଚ୍ଛା,
ଏ ବାର୍ତ୍ତା କହିଲା ପରେ ପ୍ରଭୁ ରାମଚନ୍ଦ୍ର ବନକୁ ଦେଖି ଦେଖି ବର୍ଷା ଋତୁର ଆଗମନ ସମୟ
ହଁ ହଁ,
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 ନା ସମୟ ଅତିବାହିତ ହେଇଯାଇଛି।
ଆଚ୍ଛା,
ଆଚ୍ଛା ଆଚ୍ଛା,
ଘନ ଗର୍ଜନ କରୁଛି, ଚହଟ ବିଜୁଳି ମାରୁଛି।
ହଁ, ଆଚ୍ଛା ଆଚ୍ଛା,
ସୀତାମାତାଙ୍କୁ ମନ ପକାଇ ପ୍ରଭୁ ରାମଚନ୍ଦ୍ର ବନରେ ଲକ୍ଷ୍ମଣ ନିକଟରେ ଅଛନ୍ତି, ରୋଦନ କରୁଛନ୍ତି।
ହଁ ହଁ, ବାह ବାହ,
ନା କ'ଣ ବୋଲି କହିଲେ?
କଣ ବୋଲି କହିଲେ?
ଆରେ ପ୍ରାଣ ଧନ ଛାଡ଼ି ଗଲା ବିନୁ ରୁଦ ଛନ ଛନ, ଆରେ ପ୍ରାଣ ଧନ।
ଆଚ୍ଛା,
ଆହା ସୁକୁମାରୀ ମୋ ଜୀବନ ଗଲା ବିନୁ ପ୍ରାଣ ହୁଏ ଛନ, ଆରେ ହୁଏ ଛନ। ଯଦି ଥାନ୍ତୁ ପାଶ ଆରେ କୋଳେ ବସିଥାନ୍ତୁ ଯେବେ ତୁହି
ଆହା,
ସେ ସୁଖ ଭୁଞ୍ଜନ୍ତି ତୋତେ ନେଇ।
ହଉ,
ନାହିଁ ତୋର ଭାବ ହୋଇଲି ଅଭାବ, ନାହିଁ ତୋର ଭାବ ହୋଇଲି ଅଭାବ, ଝୁରି ଝୁରି ମରି ଯାଏ ମନ ଆରେ ପ୍ରାଣ ଧନ।
ଆଚ୍ଛା,
ଅଳିଆ, ପ୍ରଭୁ ରାମଚନ୍ଦ୍ର ମାଙ୍କ ପାଇଁ ଅନୁତାପ କରି ରୋଦନ କରୁଛନ୍ତି।
ହଁ ହଁ,
ମାଙ୍କ ପାଇଁ ଅନୁତାପ କରି ରୋଦନ କରୁଛନ୍ତି।
ଏହି ସମୟରେ ଲକ୍ଷ୍ମଣ ମହାପ୍ରଭୁ କହିଲେ, ପ୍ରଭୁ ଆପଣ ଯଦ୍ୟପି ମନସ୍ତାପ କରିବେ,
କଣ ବୋଲି କହିଲେ ଲକ୍ଷ୍ମଣ ମହାବୀର?
ହଁ
ଆଚ୍ଛା ଆଚ୍ଛା,
ଆପଣ ଯଦି ମାଙ୍କର ଗୁଣ ମାଙ୍କର କୀର୍ତ୍ତିକି ଯଦି ମନ ପକାଇ ଆପଣ ଯଦି ରୋଦନ କରିବେ, ଆପଣଙ୍କର ଶରୀର ମଳିନ ହେଇଯିବ।
ଆଜ୍ଞା,
ପ୍ରଭୁ
ହଁ ହଁ,
ହଁ ହଁ,
ମୁଁ ଆପଣଙ୍କର ସେବା କରିବା ପାଇଁ ଆସିଛି, ଆପଣ ଯଦି ଦୁଃଖରେ ପଡ଼ିବେ
ଆଚ୍ଛା ଆଚ୍ଛା, ହଁ,
ଆଚ୍ଛା,
ମୁଁ ସୁଖ ପାଇପାରିବି ନାହିଁ।
ନାହିଁ।
ଆଜି ସତ୍ୟ କରୁଛି,
କଣ ବୋଲି ସତ୍ୟ କଲେ?
ଆପଣଙ୍କର ଦୁଃଖ ଦେଖି ମୋର ହୃଦୟ କେବଳ କମ୍ପମାନିତ ହେଉଛି।
ଆଚ୍ଛା ଆଚ୍ଛା,
ଲକ୍ଷ୍ମଣ ମହାପ୍ରଭୁ ରାମଙ୍କର ଦୁଃଖ ଦେଖି ମହାକ୍ରୋଧିତ ହୋଇ କହିଲେ, ବୋଇଲେ ହେ ପ୍ରଭୁ ଶୁଣ ମୋ ବଚନ,
ହଁ, ଆଚ୍ଛା,
ହଁ,
ହଇ,
ଆପଣଙ୍କର ଦେଖୁ ଅଛି ପଞ୍ଚମାନ,
ଓହୋ,
ହଁ,
ଆପଣଙ୍କ ହୃଦୟ ଯଦି ଦେଖି ମୋହର ମନ,
ହଁ,
ଜଳନ୍ତା ଅନଳରେ ଝାସ ଦେବୀ ଜାଣ।
ହଉ,
ସତ୍ୟ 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 ମୋ ସତ୍ୟ ବଚନ, ଆପଣଙ୍କ ଦୁଃଖ ଦେଖି କ୍ରୋଧ ଜାତ ଜାଣ।
ହଁ,
ସତ୍ୟ ସତ୍ୟ କରି ସତ୍ୟ ହେ ରଖିବି ମୁହିଁ, ଆପଣଙ୍କ କଥାବାର୍ତ୍ତା ଆପଣଙ୍କ ବାର୍ତ୍ତା ସତ୍ୟ ପାଳିବି ଗୋସାଇଁ।
ହଉ,
ଚତୁର୍ମାସ୍ୟା ଯେତେବେଳେ ଶେଷ ଜୀବ ହୋଇ ଲଙ୍କାପୁରକୁ ନିଜେ ଯିବି ମୁଁ ପଳାଇ, ରାବଣର ସବଂଶକୁ କରିବି ବିନାଶ, ନିଶ୍ଚୟ ଆଣିବି ମୁଁ ତୁମ୍ଭ ନାରୀ।
ଆଚ୍ଛା,
ହଉ,
ଲକ୍ଷ୍ମଣ ଏ ବଚନ ପ୍ରଭୁ ରାମ ସତ୍ୟ କରିଲେ, କ୍ରୋଧବର ହୋଇ ନ ଧନୁକୁ ଧରିଲେ।
ହଁ ହଁ, ଠିକ।
ଏ ସମୟରେ ପ୍ରଭୁ ରାମ କରିଲେ ବିଚାର, ମୋର ଶୁଣୁଥିବ ସଭାଜନ ପୁରାଣର ସାର, ମୋର ଶୁଣୁଥିବ ସଭାଜନ।
କଣ?
ହରି
ପ୍ରଭୁ ରାମଚନ୍ଦ୍ରଙ୍କର ଦୁଃଖ ଦେଖିଲା ପରେ ଲକ୍ଷ୍ମଣ ସହିପାରିଲେ ନାହିଁ।
ହଁ, ନାହିଁ ନାହିଁ,
ଲକ୍ଷ୍ମଣ କହିଲେ, ପ୍ରଭୁ
ପ୍ରଭୁ,
ହଁ ହଁ,
ଆପଣ ଯଦି ମ୍ଳାନ ହେଇଯିବେ, ଆପଣଙ୍କର ହୃଦୟ ଯଦ୍ୟପି ଦୁଃଖରେ ଯଦି କମ୍ପମାନିତ ହେବ, ତାହେଲେ ମୁଁ ସହ୍ୟ କରିପାରିବି ନାହିଁ।
ହଁ, ଆଚ୍ଛା ଆଚ୍ଛା, ନାହିଁ,
ନାହିଁ,
କହିଲେ, ପ୍ରଭୁ
ଓ
ହଁ ହଁ,
ଆପଣଙ୍କ ଆଗରେ ସତ୍ୟ କରି କହୁଛି,
ହଁ,
ସତ୍ୟ କରି ମୁଁ କହୁଅଛି, ଏଇ ଚତୁର୍ମାସ ସରୁ ନିଶ୍ଚୟ ମୁଁ ଲଙ୍କା ଭୁବନକୁ ଯିବି, ଲଙ୍କାପୁରକୁ ଦହନ କରିଦେବି।
ସରିଲା ପରେ
କାଣେ ବା ଇନ୍ଦିରା ଫୁଟାଣି ମାରୁଛ?
ଏ ଅଳିଆ,
ହାତରେ କାଣ୍ଡ ନାହିଁ କି ସେ ପୁଣିରେ ଧନୁ ନାହିଁ, ଆଙ୍କେ ଗୋଟେ କଣଟା କରିଦବ।
ଏ ଚୁପ୍ ଚୁପ୍,
ଏଇଠି।
ରାମଚନ୍ଦ୍ର ଲଙ୍କାକୁ ଯିବେ ନା ତମେ କାଣେ ଫୁଟାଣି ମାରୁ?
ରାମଚନ୍ଦ୍ର ଗଲେ ରାମଚନ୍ଦ୍ର ସହିତ ଲକ୍ଷ୍ମଣ ବି ଲଙ୍କାକୁ ଯିବେ। ଲଙ୍କାର ସବୁ କଷ୍ଟ ଦୂର କରି ସମସ୍ତ ଅସୁର ମାନଙ୍କୁ ବିନାଶ କରିବେ।
କଳିଆ ହଉ, କଳିଟା ବନ୍ଦ କର।
ଉଦ୍ଧାର କରିବେ।
କଳିଆ, କଳିଟା ବନ୍ଦ କର। ପ୍ରଭୁ।
ଆଙ୍କେ କାଣେ ଫୁଟାଣି ମାରିବେ?
ଆପଣ ଯୋଉ ସତ୍ୟ କରି କହିଲେ, ଭାଇଙ୍କର ଦୁଃଖ ଦେଖିଲେ ଭାଇଙ୍କର ମନ ମଧ୍ୟ ବିଚଳିତ ହେଇଯାଏ।
ହେଇଯାଏ।
ଆଜି ସଂସାର ଭିତରେ କଥା ଅଛି।
କଣ?
ଭାଇଙ୍କ ସହ କଳି କଜ୍ଜା କରିବ ନାହିଁ।
ନାଇଁ ନାଇଁ।
ବା ଭାଇର ଦୁଃଖରେ ଯୋଉ ଭାଇ ଯଦି ସାହାଯ୍ୟ କରିବ ତାକୁ ଗୁଣିକର ଭାଇ ବୋଲି କୁହାଯାଏ।
ଓହୋ।
ତେଣୁ ଲକ୍ଷ୍ମଣ ପରି ଭାଇ ଏ ଜଗତ ମଧ୍ୟରେ ନାହିଁ।
ନାହିଁ।
ରାମଙ୍କର ଦୁଃଖକୁ ଦେଖି ଲକ୍ଷ୍ମଣ ବୀରବର ଶପଥ କଲେ, ଚତୁର୍ମାସ୍ୟା ସରିଲା ପରେ ପ୍ରଭୁ ଲଙ୍କାଗଡ଼କୁ ଯାଇ ରାବଣର ସବଂଶକୁ ବିନାଶ କରି ଜନକ ରାଜନନ୍ଦିନୀ ସୀତାଙ୍କୁ ଆଣି ଆପଣଙ୍କର କୋଳରେ ମୁଁ ସମର୍ପଣ କରିବି।
କରିବି।
ରାମଚନ୍ଦ୍ର ଶୁଣିପାରିଲେ ଭାଇ ଲକ୍ଷ୍ମଣଙ୍କର ବଚନ। ବିଚାର କଲେ।
କଣ?
ଯାହାର ଆଦି ଅନ୍ତ ନାହିଁ ସେ ଅନନ୍ତ ହଉଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ।
ହୁଏତ ସତ୍ୟାର୍ପଣ କରିପାରିବେ। ମାତ୍ରକ ରାମଚନ୍ଦ୍ର କହିଲେ, ଭାଇ, ଏ ଚତୁର୍ମାସ୍ୟା ଆମେ ଦିନ ଯାପନ କରିବା କୋଉଠି?
କୋଉଠି?
ସେଇ ସ୍ଥାନରେ ରହି ଆମେ ବର୍ଷା ଋତୁ କେବଳ ଶେଷ କଲା ପରେ ମୈତ୍ର ସତ୍ୟ କରିଛନ୍ତି, ମୈତ୍ର ସୈନ୍ୟବଳ ଧରି ଆସିବେ। ତମେ ତାଙ୍କ ସହିତ ଯାଇ ଲଙ୍କାକୁ ଜୟ କରି କେବଳ ସୀତାଙ୍କୁ ଉଦ୍ଧାର କରିବ।
ଆଚ୍ଛା।
ଲକ୍ଷ୍ମଣ ବଚନକୁ ଶୁଣିଲା ପରେ ସାନ୍ତ୍ୱନା ହେଇଗଲେ। ରାମଚନ୍ଦ୍ର କହିଲେ, ବର୍ଷା କେବଳ ଆସିବା ସମୟ ହେଲାଣି।
କଣ? ହଁ ହଁ
ନା କୁଟୀର ଗୋଟିଏ କେବଳ କରିବା। ରେ ବାବୁ ଲକ୍ଷ୍ମଣ, ରହିଛି କେବଳ ମାଲ୍ୟବନ୍ତ ଗିରି।
ମାଲ୍ୟବନ୍ତ ଗିରି।
ଏଇ ଯୋଉ ମାଲ୍ୟବନ୍ତ ଗିରିରେ ନା ସୁବର୍ଣ୍ଣ ସଠିକ ପ୍ରାୟ ପ୍ରତ୍ୟେକ ପର୍ବତର ଝଲ ପଥର ଦେଖାଯାଉଛି।
ହଁ ହଁ
ସେଇ ପଥର ଗୁହା ଭିତରେ ଗୋଟିଏ କୁଟୀର କରିବା ନା ବର୍ଷା ଋତୁରେ ବନ୍ୟା ବାତ୍ୟା ଝଡ଼ ବତାସରୁ ଆମେ ତରିବା, ସେଇ ମଧ୍ୟରେ ଗୋଟିଏ କୁଟୀର କର।
ହଁ ହଁ ହଁ
ଏ ବଚନ ଶୁଣିଲା ପରେ ପ୍ରଭୁ ରାମଚନ୍ଦ୍ର କଣ କରିଛନ୍ତି?
କଣ କଲେ?
ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ। ଆରେ ଶୁଣ ରେ ବାବୁ ଲକ୍ଷ୍ମଣ, ଯାଅ ଏବେ ତୁମେ ବନକୁ ଧନ, ଡାଳ ପତ୍ର ଆଣି କୁଟୀର କର ନିର୍ମାଣ।
ଆଚ୍ଛା।
ସେତେବେଳେ ଲକ୍ଷ୍ମଣ ଗଲେ, ଆହେ ସେତେବେଳେ ଲକ୍ଷ୍ମଣ ଗଲେ, ବୃକ୍ଷଲତା ଡାଳ ପତ୍ର ଆଣିଲେ, ଡାଳ ପତ୍ର ଆଣି କୁଟୀରଟିଏ କରିଲେ।
ଆଚ୍ଛା।
ଅଳିଆ ଲକ୍ଷ୍ମଣ ମହାପ୍ରଭୁ।
ହଁ ହଁ।
ରାମଚନ୍ଦ୍ର ଯେତେବେଳେ କହିଲେ, ଲକ୍ଷ୍ମଣ ମହାପ୍ରଭୁ ପର୍ବତ ଗୁହା ମଧ୍ୟରେ ଡାଳ ପତ୍ର ବା ଆଣିକି ସେଇ ଗୁହା ଭିତରେ ଉପରକୁ କେବଳ ପର୍ବତର ଛାଇ ଅଛି, ମଧ୍ୟ ଭାଗରେ ଗୋଟେ କୁଟୀର କଲେ, ଯୋଉ କୁଟୀର କି ଅପର୍ଣ୍ଣ କୁଟୀର ପୂର୍ଣ୍ଣ ନାହିଁ।
ନାଇଁ ନାଇଁ।
ଡାଳ ପତ୍ରରେ ଯୋଉ କୁଟୀର ତିଆରି ହୁଏ ତାକୁ କୁହାଯାଏ ପର୍ଣ୍ଣ କୁଟୀର।
ଆଚ୍ଛା ଆଚ୍ଛା ଆଚ୍ଛା।
ବଳିଆ,
ଯୋଉ କୁଟୀର ଡାଳ ପତ୍ରରେ ତିଆରି ହବ।
ଆରେ ଉପରେ କେବଳ ଛାତ ନଥିବ।
ନଥିବ।
ଆରେ ଉପରେ ବାଂଶ ନଥିବ। ଚାରିପଟ କେବଳ ମାତ୍ର ତାକୁ ଦମ୍ଭ ପରି ଛାଉଣି ନଥିବ।
ନାହିଁ।
ଡାଳ ପତ୍ରରେ ଯୋଉ କୁଟୀର ତିଆରି ହୁଏ, ଆରେ ଡାଳ ଚାରିପଟ ରଖି ଆଜି ଅସ୍ଥାୟୀ ଦୁଃଖୀ ଜନମାନେ ଯେମିତି ଆସିଲେ, ଆରେ କୋଉ ସ୍ଥାନରେ ଯେମିତି ଗୋଟେ ଗୋଟେ କୁଟୀର ବାନ୍ଧନ୍ତି, ଦରକାର ପଡ଼େ ତାକୁ ଟେକି ମଧ୍ୟ ନେଇଯାଆନ୍ତି।
ହଁ ହଁ
ପ୍ରଭୁ ରାମଚନ୍ଦ୍ର ପତ୍ର କୁଡ଼ିଆଟି କରିଥିବା ଯୋଗୁଁ, ଲକ୍ଷ୍ମଣ ମହାପ୍ରଭୁ ପତ୍ର କୁଡ଼ିଆ କରିବା ଯୋଗୁଁ ଯୋଉ କୁଟୀର କି ପତ୍ରରେ ତିଆରି ହୁଏ ତା ନାମ ରହିଲା ପର୍ଣ୍ଣକୁଟି।
ପର୍ଣ୍ଣକୁଟି।
ପତ୍ରରେ ତିଆରି ଯୋଗୁରୁ ତା ନାମ ରହିଲା ପର୍ଣ୍ଣକୁଟି।
ଜାଣିପାରିଲୁ?
ହଁ।
ଆରେ ନିବାସ କାହାକୁ କୁହାଯାଏ ଜାଣିପାରିଲୁ?
ନିବାସ ଘରକୁ।
ଘରକୁ। ଆରେ ଆଶ୍ରମ କାହାକୁ କୁହାଯାଏ?
ଯୋଉଟେ ବାବାଜୀ ମାନେ ରହୁଛନ୍ତି।
ରହନ୍ତି। ନଗର କାହାକୁ କୁହାଯାଏ?
ନଗର ଯୋଉଟେ ରାଜା ମାନେ ରହନ୍ତି।
ରାଜା ମାନେ ଆରେ ପର୍ଣ୍ଣକୁଟୀର ଅର୍ଥ ପତ୍ର କୁଡ଼ିଆ ଯୋଉଠି ଥାଏ ତାକୁ କୁହାଯାଏ ପର୍ଣ୍ଣ କୁଟୀ।
ଓହୋ।
ସରିଲା କିରେ?
ହଁ।
ଅଳିଆ।
ମାମୁଁ।
ତୋ ମନସ୍କାମନା ପରିପୂର୍ଣ୍ଣ ହେଲା?
ହଁ, କହିଦେଲ ମାତ୍ର ପର୍ଣ୍ଣ କୁଟୀର ପତ୍ରରେ ତିଆରି ହେଲେ ପର୍ଣ୍ଣ କୁଟୀର, ମାନେ ଅସ୍ଥାୟୀ ଘର ଯାହାକୁ କୁହାଯାଏ।
ଅସ୍ଥାୟୀ ଘର ଯାହାକୁ କୁହାଯାଏ।
ଆଚ୍ଛା।
ହଁ।
ହେଲେ ମାମୁଁ, ଆଉ ଗୋଟେ କଥା ପଚାରିବି।
କଣ ହେଲା? କଣ?
ଏ ସଂସାର ଭିତରେ ଯେତେ ପକ୍ଷୀ ଅଛନ୍ତି ସମସ୍ତଙ୍କର ପର ରଙ୍ଗ ବେରଙ୍ଗ, କଳା ଧଳା ଏମିତି ସବୁ ଅଛି, ରଙ୍ଗ ନୀଳ, ଯେତେ ପ୍ରକାର ରଙ୍ଗ ଭୂଷଣ ହେଇକି ପକ୍ଷୀମାନଙ୍କର ଅଛି। ବଗର ପର କାହିଁକି ଧଳା ହେଲା ମତେ କୁହ ତ?
ଏଁ?
ବକ ପକ୍ଷୀର ପର କାହିଁକି ଧଳା ହେଲା?
ବକ ପକ୍ଷୀର ପର କାହିଁକି ଧଳା ହେଲା?
ହେଲା।
ନିଶ୍ଚୟ ଆଲୋଚନା ନିଶ୍ଚୟ କରିବା। ବର୍ତ୍ତମାନ ସମୟ ଡାକ ଦେଇଦେଲା। ସମୟକୁ ଅବସାନ ଦେବା। ଆମର କର୍ମକର୍ତ୍ତା ମାନଙ୍କର ଭଗବାନ ସଦା ସର୍ବଦା ମଙ୍ଗଳ କରନ୍ତୁ।
କରନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, ସୀତାପତି ରାମ କି, ପବନ ପୁତ୍ର ହନୁମାନ କି।
ଜୟ।